ପୁଣି ରକ୍ତରଞ୍ଜିତ ରାଜଧାନୀ। 22ର ରାଗ 23ରେ ସୁଝେଇଲା। ମାଛ ବ୍ୟବସାୟୀକୁ ହାଣିଲା ଅଟୋ ଡ୍ରାଇଭର। ବଡଗଡ ହାଇସ୍କୁଲ ପାଖରେ ମାଛ ବ୍ୟବସାୟୀଙ୍କୁ ହାଣିଲେ ଅଟୋ ଡ୍ରାଇଭର। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅଜୟ କୁମାର ରାଉତ। ମୁଣ୍ଡରେ ଆଉ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ପୂର୍ବ ଶତ୍ରୁତାରୁ ଇଏ ଘଟଣା ଘଟିଥିବା ସୂଚନା ମିଳିଛି। ଏନେଇ ଅଭିଯୁକ୍ତ ଅଟୋ ଡ୍ରାଇଭରକୁ ଖୋଜୁଛି ପୋଲିସ। ପୁରୀରେ ଲୁଚିଥିବା ବେଳେ ପୋଲିସ ଧରିବା ପାଇଁ ଡେରା ପକାଇଛି। ଯେଉଁଭଳି ଭାବେ ଘଟଣାଟି ଘଟିଥିଲା, ତାର ପ୍ରତିଶୋଧ ପରାୟଣ ହୋଇ ଅଟୋ ଡ୍ରାଇଭରଟି ମାଛ ବ୍ୟବସାୟୀଙ୍କୁ ଆକ୍ରମଣ କରିଛନ୍ତି। ପୁଣି ରକ୍ତରଞ୍ଜିତ ହୋଇଛି ରାଜଧାନୀ ଭୁବନେଶ୍ୱର। 22ର ରାଗ 23ରେ ସୁଝାଇଛି ଏବଂ ପ୍ରତିଶୋଧ ପରାୟଣ ହୋଇ ଅଟୋ ଡ୍ରାଇଭର ଆକ୍ରମଣ କରିଛନ୍ତି ମାଛ ବ୍ୟବସାୟୀଙ୍କୁ। ତେବେ ବଡ଼ କଥା ହେଉଛି, ଇଏ ଯେଉଁ ଗଣ୍ଡଗୋଳଟି ଘଟିଛି, ଏଥିରେ ଅଟୋ ଡ୍ରାଇଭରର ସମ୍ପୃକ୍ତି ରହିଛି। କାହିଁକିନା ଯେଉଁ ରାଗ ରହିଥିଲା, 22 ତାରିଖର ରାଗ ତାକୁ 23ରେ ସୁଝାଇଛି। ମାଛ ବ୍ୟବସାୟୀଙ୍କୁ ଅଟୋ ଡ୍ରାଇଭର ଆକ୍ରମଣ କରିଛନ୍ତି। ତାଙ୍କର ବଡଗଡ ହାଇସ୍କୁଲ ପାଖରେ ଘଟଣାଟି ଘଟିଛି। ମାଛ ବ୍ୟବସାୟୀଙ୍କୁ ହାଣିଲେ ଅଟୋ ଡ୍ରାଇଭର। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅଜୟ କୁମାର ରାଉତ। ତାଙ୍କ ମୁଣ୍ଡରେ ଆଉ ହାତରେ ଗଭୀର ଆଘାତ ଲାଗିଛି। ପୂର୍ବ ଶତ୍ରୁତା ଥିଲା, ଯେଉଁ କାରଣ ପାଇଁ ଏ ଘଟଣା ଘଟିଥିବା କୁହାଯାଉଛି। ଅଟୋ ଡ୍ରାଇଭର ଏବଂ ଇଏ ମାଛ ବ୍ୟବସାୟୀଙ୍କ ଭିତରେ ପୂର୍ବ ଶତ୍ରୁତାରୁ ଏ ଘଟଣା ଘଟିଛି। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଛି? କ'ଣ ପ୍ରକୃତରେ ରାଗ ଥିଲା 22 ତାରିଖରେ, ଯାହାକୁ 23 ତାରିଖରେ ସୁଝାଇଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ପୁରୁଣା ରାଗ ସୁଝାଇଲା ଅଟୋ ଡ୍ରାଇଭର। ବଡଗଡ ହାଇସ୍କୁଲ ପାଖରେ ଯୋଉ ମାଛ ବ୍ୟବସାୟୀଙ୍କୁ ହାଣିଛି ଗୋଟିଏ ଅଟୋ ଡ୍ରାଇଭର। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଯିଏ ଅଟୋ ଡ୍ରାଇଭର ଅଜୟ କୁମାର ରାଉତ। ମୁଣ୍ଡରେ ଓ ହାତରେ ତାଙ୍କର ଗଭୀର ଆଘାତ ଲାଗିଥିବା କଥା ମଧ୍ୟ ସୂଚନା ମିଳିଛି। ତେବେ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ବର୍ତ୍ତମାନ ବଡଗଡ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ଅଟୋ ଡ୍ରାଇଭରକୁ ପୋଲିସ ଖୋଜୁଛି ଏବଂ ଯାହା ସୂଚନା ମିଳୁଛି ଯେ ସେ ପୁରୀରେ କୌଣସି ଜାଗାରେ ଲୁଚିଥିବା ବା ତାଙ୍କ ମୋବାଇଲର ଯୋଉ ଟ୍ରାକ୍ ଲୋକେସନ ଦେଖାଉଛି। ସୂଚନା ମୁତାବକ ଗତ ବର୍ଷ ଯୋଉ ଡିସେମ୍ବର 31 ତାରିଖରେ ଯେତେବେଳେ 31st night ଚାଲିଥିଲା, ବଡଗଡ ଥାନା ନେତାଜୀ କ୍ଲବ ପାଖେ ଏକ ଚକୋଲେଟ ଦୋକାନରେ ଚକୋଲେଟ କିଣୁଥିଲେ ମାଛ ବ୍ୟବସାୟୀ ଅଜୟ ରାଉତ। ଏନେଇ ହଠାତ୍ ସେଇ ଦୋକାନ ସାମ୍ନାରେ ଅଟୋ ଲଗାଇଥିଲେ ଜଗନ୍ନାଥ ବେଉରା। ବାଟରେ ଗାଡି ଲଗାଇଲେ କୁଆଡେ ଯିବି ଏବଂ ଗାଡି ସାଇଡ ମରା, ଗାଡି ପାର୍କିଂକୁ ନେଇକି ଉଭୟ ପକ୍ଷ ମଧ୍ୟରେ ଗୋଟିଏ ଝଗଡା ପରିସ୍ଥିତି ଏବଂ ପରବର୍ତ୍ତୀ ସମୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ଯିଏ ଅଟୋ ଡ୍ରାଇଭର ଅଛନ୍ତି ଜଗନ୍ନାଥ ବେଉରା, ସେ କାହିଁକି ଗାଡି କରୁଛୁ କହିକି ତା ପରବର୍ତ୍ତୀ ସମୟରେ ମାରଧାର ମଧ୍ୟ କରିଥିଲେ। ବାସ୍ ଏଇ କଥାକୁ କେନ୍ଦ୍ର କରିକି ପରବର୍ତ୍ତୀ ସମୟରେ ଦୁହେଁ ହାତାହାତି ହେବା ସହିତ ଥାନାକୁ ମଧ୍ୟ ଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଅଟକେଇଥିଲେ ମଧ୍ୟ ଘଟଣା ଥମି ନଥିଲା ଏବଂ ତାର ଗୋଟିଏ ଚରମ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଯାହାକି ପୁଣି ଥରେ ତାକୁ ହାଣିଛନ୍ତି। ହାଣିବା ପରେ ଅଭିଯୁକ୍ତ ଜଣକ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଯଦିଓ ପୋଲିସ ହେଫାଜତକୁ ଆସିନାହାନ୍ତି, ତେବେ ପୁରୀର କୌଣସି ସ୍ଥାନରେ ଲୁଚିଥିବା କଥା ଜଣାପଡୁଛି।
ମାନସ, କେତେବେଳେ ଏ ଘଟଣା ଘଟିଛି? କେହି ପ୍ରତ୍ୟକ୍ଷଦର୍ଶୀ ଥିଲେ କି ଯେତେବେଳେ ଏ ଘଟଣାଟି ଘଟିଲା ଏବଂ ଅଟୋ ଡ୍ରାଇଭର ତାଙ୍କୁ ଆକ୍ରମଣ କଲେ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି ଏବଂ ପାଖରେ ଆଉ କିଛି ଅଟୋ ଡ୍ରାଇଭର ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କର କହିବା କଥା ହେଉଛି, ଯୋଉ ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି ଯେ ହଠାତ୍ କିଛି ଜଣା ନଥିଲା, ଜଣେ ଆସିଲା ଆଉ ଜଣକୁ ଆକ୍ରମଣ କଲା, ଆକ୍ରମଣ କରିକି ଲହୁ ଲୁହାଣ କରିଦେଲା। ଯେତେବେଳେ ଦୁଇ ଜଣଙ୍କ ଝଗଡା କଥା ଉଠିଲା ତ ପଛ କଥା ସମସ୍ତେ କହିଥିଲେ ଯେ ଏ ଦୁଇ ଜଣଙ୍କ ଭିତରେ 31st ନାଇଟରେ ଗୋଟେ ଏଭଳି କଥାକୁ ନେଇକି ଝଗଡାଝାଟି ହୋଇଥିଲା, ହାତାହାତି ହୋଇଥିଲା ଏବଂ ମରଣାନ୍ତକ ଆକ୍ରମଣର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେତେବେଳେ କି ବଡଗଡ ଥାନାରେ ଗୋଟେ ଏତଲା ହୋଇଥିଲା। କିନ୍ତୁ ଉଭୟ ପକ୍ଷକୁ ସେଇ ସମୟରେ ଡକାଯିବା ସହିତ ବୁଝାସୁଝା କରି ଛାଡି ଦିଆଯାଇଥିଲା। କିନ୍ତୁ ସେଇ ଯୋଉ ପୂର୍ବ ଶତ୍ରୁତା, ସେଇ ଯୋଉ ପୁରୁଣା ରାଗ, ତାହା ଗୋଟିଏ ଚରମ ରୂପ ନେଇଛି ଏବଂ ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି, ଯେତେବେଳେ ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ଯିଏ ଆକ୍ରମଣକାରୀ ଅଛନ୍ତି ସେ ଆକ୍ରମଣ କରିବା ପରେ କେଉଁଆଡେ ଫେରାର ହୋଇଯାଇଛନ୍ତି। ଗୋଟିଏ ପକ୍ଷରେ ହକି ବିଶ୍ୱକପ୍ ଅଛି, ପୁରା ସହର ବର୍ତ୍ତମାନ ସୁରକ୍ଷାରେ ଛାଉଣି ହେଇକି ରହିଛି। ତ ବାରମ୍ବାର ପୋଲିସ ପକ୍ଷରୁ କୁହାଯାଉଛି ଯେ କୌଣସି ଅପରାଧ କାର୍ଯ୍ୟକଳାପରେ ଲିପ୍ତ ରହିଲେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣୁ ଘଟଣା ଘଟିବାର ଆଶା ରଖିବା ଯେ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ଧରା ହେବେ ଏବଂ ଯାହା ପ୍ରତି ଆକ୍ରମଣ ହୋଇଛି ତାଙ୍କୁ ନ୍ୟାୟ ମିଳିପାରିବ।
ଶୁଭ ପୋଲିସ ଏବେ ବି ତଦନ୍ତ ଜାରି ରଖିଛି ଏବଂ ଖୋଜୁଛି ସେ ଅଟୋ ଡ୍ରାଇଭରକୁ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ବଡଗଡ ଅଞ୍ଚଳରେ ଏହି ଘଟଣାଟି ଘଟିଛି। ଅଟୋ ଡ୍ରାଇଭର ଆକ୍ରମଣରେ ମାଛ ବ୍ୟବସାୟୀ ଗୁରୁତର ଆହତ ହୋଇଛନ୍ତି, ରକ୍ତରଞ୍ଜିତ ହୋଇଛି ରାଜଧାନୀ।